ନମସ୍କାର ଫ୍ରେଣ୍ଡସ୍, ବିନାରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ, ଯାହାକି ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ତରଫରୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ରହିଛି, ଯେଉଁଥିରେ କି ନନ୍ ଟିଚିଂ ପୋଷ୍ଟ ଆପଣଙ୍କ ପାଇଁ ରହିବ। ପିଅନ ପଦବୀ ପାଇଁ ରହିଛି, ସରକାରୀ ପିଅନ ପାଇଁ ମଧ୍ୟ ଆପଣଙ୍କ ପାଇଁ ନିଯୁକ୍ତି ରହିଛି ଏବଂ ତା ସହିତ ଆଉ ଚାରି ପାଞ୍ଚଟି ଅଲଗା ଅଲଗା କ୍ୟାଟେଗୋରୀ ମଧ୍ୟ ପଦବୀ ରହିଛି। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ଅଷ୍ଟମ ପାସ୍ ରହିଛି। ଯଦି ମିନିମମ୍ ଆପଣ ଅଷ୍ଟମଟିଏ ପାସ୍ କରିଥିବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିଛି, ଯାହାକି ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ସ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଏଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ସର୍ବପ୍ରଥମ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏ ପ୍ରକାର ପ୍ରତ୍ୟେକ ଦିନ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଭାବେ ଜାଣିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ତରଫରୁ ଆସିଛି। ଏଥିରେ ଆପଣଙ୍କର କେବଳ ଅଷ୍ଟମ ପାସ୍ ମାଗିଛି। ଯଦି ଆପଣ କ୍ୱାଲିଫିକେସନ୍ ଅଷ୍ଟମ ପାସ୍ କରିଥିବେ, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ନନ୍ ଟିଚିଂ ପୋଷ୍ଟ ଆପଣଙ୍କ ପାଇଁ ରହିଛି। ଠିକ୍ ଅଛି। ତ ଆସନ୍ତୁ, ପୁରା ଭ୍ୟାକେନ୍ସି ଡିଟେଲ୍ସ ଭାବରେ ଜାଣିନେବା। ତ କେତୋଟି କ'ଣ ଭ୍ୟାକେନ୍ସି ରହିଛି, କେଉଁ କ୍ୟାଟେଗୋରୀ ପାଇଁ ମିଳିବ, ଦରମା କେତେ ମିଳିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ଦେଖନ୍ତୁ, ଏଠି ଭ୍ୟାକେନ୍ସି କଥା ଯଦି ଆପଣ କହିବି, ଦେଖନ୍ତୁ, ଆପଣ କହିସାରିଛି ବହୁତ କ୍ୟାଟେଗୋରୀ ଭ୍ୟାକେନ୍ସି ରହିଛି। ଯଦି କ୍ୟାଟେଗୋରୀ ଆପଣ କହିବି, ଜୁନିୟର ଇନଷ୍ଟ୍ରକ୍ଟର ପାଇଁ ଆପଣମାନଙ୍କ ପାଇଁ ରହିଛି, ତାପରେ ସିଷ୍ଟମ୍ ଅପରେଟର ପାଇଁ ରହିଛି, ଡେମନଷ୍ଟ୍ରେଟର ପାଇଁ ଆପଣଙ୍କ ପାଇଁ ରହିଛି, ମେକାନିକ୍ ଗାର୍ଲ ପାଇଁ ଆପଣଙ୍କର ରହିଛି, ସିଭିଲ ମେଣ୍ଟେନାନ୍ସ ପାଇଁ ଆପଣମାନଙ୍କ ପାଇଁ ରହିଛି। ବହୁତ କ୍ୟାଟେଗୋରୀ ଭ୍ୟାକେନ୍ସି ରହିଛି। ଲାଷ୍ଟକୁ ଦେଖିବେ, ଏଠି ଆପଣଙ୍କୁ ମିଳିଯାଉଛି ଦେଖନ୍ତୁ ପିଅନ ପଦ ପାଇଁ। ଆପଣ ଲାଷ୍ଟକୁ ପିଅନ ପଦ ପାଇଁ ରହିଛି, ଯେଉଁଥିରେ ଆପଣ ସାଲାରୀ ଯଦି କହିବି, ପିଅନ ପାଇଁ ଆପଣଙ୍କ 8,070 ଟଙ୍କା ଆପଣମାନଙ୍କ ପାଇଁ ରହିଛି ପିଅନ ପାଇଁ। ଯଦି ଆପଣ ପିଅନ ପାଇଁ ଆପ୍ଲାଏ କରୁଛନ୍ତି, ପିଅନ ପାଇଁ କେବଳ ଅଷ୍ଟମ ପାସ୍ ମାଗିଛି। ଏବଂ ବାକି ଯେଉଁ ପୋଷ୍ଟ ରହିଛି, ସେଥିରେ ଆପଣଙ୍କର ମାଗିଛି ଡିଗ୍ରୀ ମାଗିଛି, କେଉଁଥିରେ ଡିପ୍ଲୋମା, କେଉଁଥିରେ ଆପଣଙ୍କର ଗ୍ରାଜୁଏସନ୍, କେଉଁଥିରେ ITI, କେଉଁଥିରେ +2, ସବୁକିଛି ମାଗିଛି। ତ ଆପଣଙ୍କୁ PDF ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଚେକ୍ କରିନେବେ। ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଭାବେ ଆପଣଙ୍କୁ ବୁଝେଇ କହିଦେବି। ଦେଖନ୍ତୁ, ଯଦି ଆପଣ ସିଷ୍ଟମ୍ ଅପରେଟର କଥା କହିବି, ଏଥିରେ ଆପଣଙ୍କ 16,880 ଦରମା ରହିଛି ଏବଂ ତାପରେ ଯେଉଁ ମେକାନିକାଲ GL LLL ଯେଉଁ ଆପଣମାନଙ୍କ ପାଇଁ ରହିଛି, ଏଥିରେ ଆପଣଙ୍କ 9,000 ଦରମା। ସିଭିଲ୍ ମେଣ୍ଟେନାନ୍ସ ପାଇଁ ଆପଣଙ୍କର ରହିଛି 9,000 ଦରମା। ଏମିତି ଆପଣ ଯଦି ଆବେଦନ କରୁଛନ୍ତି ପିଅନ ପାଇଁ, ଆପଣଙ୍କ ଦରମା ରହିବ 8,070। ଠିକ୍ ଅଛି। ତ ଭ୍ୟାକେନ୍ସି ଡିଟେଲ୍ସ ଏଇଠି ରହିଛି, ଆପଣ ଚେକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ କଥା ଯଦି କହିବି, ଯେମିତି ଆପଣ କ୍ୱାଲିଫିକେସନ୍ କଥା କହିଥିଲି, କେବଳ ପିଅନ ପାଇଁ ଅଷ୍ଟମ ପାସ୍ ରହିଛି, ବାକି ସବୁ ଜବ୍ ପାଇଁ ଆପଣଙ୍କର ଅଲଗା କ୍ୱାଲିଫିକେସନ୍ ରହିଛି। ସେମିତି ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ରେ ଆପଣ ଯେଉଁ ପୋଷ୍ଟ ଥିଲା, ସେଥିରେ ଆପଣ କ'ଣ ନା ଡିପ୍ଲୋମା କରିଥିବେ। ଠିକ୍ ଅଛି। ଯେମିତି 50, 55% mark pass out ହେଇଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ କ୍ୟାଟେଗୋରୀ ଟୁର ଯେଉଁ ପୋଷ୍ଟ ଥିଲା, ଏଥିରେ ଆପଣ କ'ଣ first class diploma in computer science କରିଥିବେ। ଏବଂ କ୍ୟାଟେଗୋରୀ ଥ୍ରୀରେ ଯେଉଁ ଆପଣଙ୍କ ପୋଷ୍ଟ ଥିଲା, PG degree in ସାଇନ୍ସର କରିଥିବେ। ଠିକ୍ ଏମିତି ସବୁ କ୍ୱାଲିଫିକେସନ୍ ରହିଛି। ତ ଆପଣଙ୍କୁ ପିଅନ ଚାକିରି ପାଇଁ କହିଦେଉଛି। ଯଦି ଆପଣ ଅଲଗା କୌଣସି ଚାକିରି କରିବା ପାଇଁ ଚାହୁଁଛନ୍ତି ଅଲଗା ପୋଷ୍ଟ, ତାହେଲେ ଆପଣ ଚେକ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, PDF ଆପଣ ଯେଉଁ କହିଥିଲି ପିଅନ ପାଇଁ କ୍ୟାଟେଗୋରୀ 12ରେ ଆପଣଙ୍କ ପିଅନ ପୋଷ୍ଟ ଥିଲା, ସେମିତିରେ ଆପଣଙ୍କ କେବଳ ଅଷ୍ଟମ ପାସ୍ ମାଗିଛି। କେବଳ ଅଷ୍ଟମ ପାସ୍, ଆଉ କିଛି ମାଗିନି। କୌଣସି ମାର୍କ ଉପରେ ଡିପେଣ୍ଡ କରିନାହିଁ, କୌଣସି ପରସେଣ୍ଟେଜ୍ ଉପରେ ଡିପେଣ୍ଡ କରିନାହିଁ। ଯଦି ଆପଣ ଅଷ୍ଟମ ପାସ୍ କରି ତା ସହିତ ଓଡ଼ିଆ, ଇଂଲିଶ ଲେଖିପାରୁଥିବେ, ତାହେଲେ ଆପଣମାନେ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି ନା ଆପଣଙ୍କର ଏଜ୍ ଆପଣଙ୍କ 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। 18 ବର୍ଷ କମ୍ ଥିଲେ ଆବେଦନ କରିପାରିବେ ନାହିଁ କିମ୍ବା 32 ବର୍ଷରୁ ଅଧିକ ଥିଲେ ଆପଣ ମଧ୍ୟ ଆବେଦନ କରିପାରିବେ ନାହିଁ। 18ରୁ 32 ବର୍ଷ ଥିଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC ମାନଙ୍କ ପାଇଁ ଏବଂ 10 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ। ଠିକ୍ ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ଏଇଟା। ଠିକ୍ ଅଛି। ତାପରେ ଆପଣଙ୍କ ପାଖରେ ଗୋଟେ ଭଲ କ୍ୟାରେକ୍ଟର ଥିବା ଦରକାର। ଠିକ୍ ଅଛି। ଏବଂ ତା ସହିତ ଆପଣ ଯେମିତି କହିଥିଲି, ଓଡ଼ିଆ ଏବଂ ଇଂଲିଶ ଆପଣ ଲେଖିପାରୁଥିବା ଦରକାର। ବାସ୍ ଏତିକି ଦରକାର, ଆଉ କିଛି ବି ଦରକାର ନାହିଁ। ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ମୋଡ଼ ଅଫ୍ ସିଲେକ୍ସନ୍ ଯେଉଁ ରହିବ, ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କ ରହିଛି, ମୋଡ଼ ଅଫ୍ ରିକ୍ରୁଟମେଣ୍ଟ, ଏଥିରେ ଆପଣ ଦେଖନ୍ତୁ ଏକ୍ଜାମ୍ ଗୋଟେ ହେବ। ଦେଖନ୍ତୁ, ପିଅନ ପଦ ପାଇଁ କିଛି ବି ଏକ୍ଜାମ୍ ଫେକ୍ଜାମ୍ ହେବନି। କେବଳ ଯେଉଁ ବାକି ଯେଉଁ ପୋଷ୍ଟ ରହିଛି, ସେଥିରେ ଆପଣ ଏକ୍ଜାମ୍ ହେବ। ଦେଖନ୍ତୁ, ପେପର 1, ପେପର 2 ରହିଛି, ଯେଉଁଥିରେ କି ଆପଣଙ୍କର ପେପର 1ରେ 100 ମାର୍କ ଏକ୍ଜାମ୍ ହେବ, ପେପର 2ରେ ଆପଣ 70 ମାର୍କ। ଠିକ୍ ଅଛି। ଏ ଇଣ୍ଟରଭ୍ୟୁ ଭାଇବା ଭଏସ୍ ଆପଣଙ୍କ ହେବ ଯେଉଁ 30 ମାର୍କ ରହିଛି। ଏମିତି ଆପଣଙ୍କର 2 ଘଣ୍ଟା ସମୟ ଦିଆଯିବ। ଠିକ୍ ଅଛି। ତ ଏଇଭଳି ଆପଣ ଚେକ୍ କରିନିଅନ୍ତୁ, କ'ଣ କେତେ ଗୋଟି କ'ଣ ଯେଉଁ କ୍ୱେଶ୍ଚନ୍ ଆସିବ, କ'ଣ ଆସିବ, ପୁରା ଡିଟେଲ୍ସ ଭାବେ ରହିଛି ଏଠି। ଯଦି ଆପଣ ପିଅନ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି, କେବଳ ଭାଇବା ଭଏସ୍ ଟେଷ୍ଟ ହେବ। ଠିକ୍ ଅଛି। କୌଣସି ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସେ ନିଯୁକ୍ତି ପାଇପାରିବେ। ଠିକ୍ ଅଛି। ତ ଡକୁମେଣ୍ଟସ୍ କ'ଣ ଦରକାର? ଡକୁମେଣ୍ଟସ୍ ଆପଣ ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ଦରକାର ଏବଂ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଆଉ ଆପଣଙ୍କର କ'ଣ ଦରକାର ନା ଆପଣଙ୍କର ଯେଉଁ ପେମେଣ୍ଟ ଫି ଯେଉଁ ରହିଛି, ଆପଣଙ୍କର 500 ଟଙ୍କା ରହିଛି। କେଉଁମାନଙ୍କ ପାଇଁ? ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀ ପାଇଁ 500 ଟଙ୍କା ରହିଛି, ଯାହାକି ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ ଏବଂ SC, ST ମାନଙ୍କ ପାଇଁ ଆପଣଙ୍କର 250 ଟଙ୍କା ରହିଛି, ଯାହାକି ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲାଏ କରିବେ କିପରି? ଆପ୍ଲାଏ ଯେଉଁ ଆପଣ କରିବେ, ଦେଖନ୍ତୁ, ଏଠି ଆପ୍ଲାଏ କରିବେ ଯେଉଁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ।
ଯଦି ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏଠି PDF ଆପଣଙ୍କର ଯେଉଁ ରହିଛି, ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି, www.vssut.ac.in। ଏ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଅଧିକ ଡିଟେଲ୍ସ ଜାଣିପାରିବେ। ଏବଂ ଯଦି ଆପଣ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏଠି କ'ଣ କରିବେ ନା, ଯେଉଁ ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଠି ଆପ୍ଲାଏ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍କୁ ଆପ୍ଲାଏ କରିବେ ନା, ଦେଖନ୍ତୁ, ଉପରେ ଆପଣଙ୍କ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍କୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ସ୍କ୍ରିନସଟ୍ ମାରିନିଅନ୍ତୁ କିମ୍ବା ନୋଟ୍ କରିନିଅନ୍ତୁ, ଠିକ୍ ଅଛି। ଉପରେ ଆଡ୍ରେସ୍ ମେନସନ୍ କରାଯାଇଛି, ଏଇ ଆଡ୍ରେସ୍ ଆପଣ ଆପ୍ଲାଏ କରିବେ। Post Engineering College, Burla, Dist Sambalpur, Odisha 768018। ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍କୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଠି ଆପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି। ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରି ଆପଣ ଯେଉଁ ଆଡ୍ରେସଟି କହିଲେ, ସେଇ ଆଡ୍ରେସ୍ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ଆପଣ ଶେଷ ତାରିଖ ରହିଛି 13 ଫେବୃଆରୀ, 13 ମାର୍ଚ୍ଚ 2020। ତା ପୂର୍ବରୁ ନିହାତି ଆପ୍ଲାଏ କରିଦିଅନ୍ତୁ, ତାପରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଭିଡ଼ିଓ ଉପରେ ଡିଟେଲ୍ସ ଇନଫର୍ମେସନ୍ ପାଇଯାଇଥିବେ, ଭିଡ଼ିଓ ଲାଇକ୍ କରନ୍ତୁ। ଆଗକୁ ନୂଆ ନୂଆ ସରକାରୀ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏହି ପ୍ରକାର ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ ଅପଡ଼େଟ୍ ଦେଇଥାଏ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ପୁଣି ଦେଖା ଆପଣ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଏବଂ ଯଦି ଫ୍ରେଣ୍ଡସ୍ ନିଜ ମୋବାଇଲ ରିଚାର୍ଜ ପଇସା ନିଜେ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଦେଇଦେଇଛି, ଯେଉଁଥିରେ କି ପ୍ରତ୍ୟେକ ରେଫର ଆପଣଙ୍କୁ 10 ଟଙ୍କା ମିଳିଯିବ ଏବଂ ସେ ପଇସାକୁ ଆପଣ କୌଣସି ଆକାଉଣ୍ଟରୁ ଟ୍ରାନ୍ସଫର୍ କରିପାରିବେ ନାହିଁ, କେବଳ ମୋବାଇଲ ରିଚାର୍ଜ କରିପାରିବେ। ଆପଣଙ୍କ ମୋବାଇଲ ରିଚାର୍ଜ ମଧ୍ୟ କରିପାରିବେ କି ଆପଣଙ୍କ ସାଙ୍ଗସାଥି ମୋବାଇଲ ରିଚାର୍ଜ ମଧ୍ୟ କରିପାରିବେ। ଯଦି ଆପଣମାନେ ନିଜ ନିଜ ମୋବାଇଲ ରିଚାର୍ଜ ପଇସା ନିଜେ ଉଠାଇବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଆପ୍ଲିକେସନ୍ ଲିଙ୍କ୍ ଅଛି, କ୍ଲିକ୍ କରି ରେଜିଷ୍ଟର ହୋଇଯାଆନ୍ତୁ ଏବଂ ସାଙ୍ଗମାନଙ୍କୁ ରେଫର କରିଦିଅନ୍ତୁ। Bye bye.